ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟଙ୍କର ତାଣ୍ଡବ।ପୁଣିଥରେ ହର୍ମୁଜ ବନ୍ଦ କଲା ଇରାନ। ରାଗ ଗରଗର ଆମେରିକା। ଇରାନ ଉପରେ ଜୋରଦାର ଆକ୍ରମଣ। ହୁ ହୁ ହୋଇ ବଢିବ ଅଶୋଧିତ ତୈଳ ଦର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ସମଗ୍ର ବିଶ୍ୱକୁ ଅଣନିଶ୍ୱାସୀ କରିଦେଲାଣି। ଇରାନ ଆମେରିକା ପରସ୍ପର ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ କରୁଛି ଉଭୟ ଦେଶ। ଏହି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଯେଉଁ ହର୍ମୁଜ ପ୍ରଣାଳୀ ଉପରେ ସମଗ୍ର ବିଶ୍ୱ ନିର୍ଭର କରିଥାଏ, ପୁଣିଥରେ ସେ ହର୍ମୁଜ ପ୍ରତି ବିପଦ ବଢ଼ିଛି। ଅସ୍ତ୍ରବିରତିର ଉଲ୍ଲଂଘନ ହେବା ପରେ ଆରମ୍ଭ ହୋଇଥିବା ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ସେପଟେ ଆଇଆରଜିସି ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛି। ଏହାର ଜବାବରେ ଆମେରିକା ସେନା ଅନେକ ଇରାନୀ ସାମରିକ ଘାଟି ଏବଂ ରଣନୈତିକ କ୍ଷେତ୍ର ଉପରେ ବଡ଼ ଧରଣର ବିମାନ ଆକ୍ରମଣ କରିଛି। ରିପୋର୍ଟ ଅନୁଯାୟୀ, ଆମେରିକା ସେନା ବାହାରିନରେ ଥିବା ନିଜର ସାମରିକ ଘାଟିରୁ ଇରାନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାଫଳରେ ଇରାନର ସାତଟି ପ୍ରମୁଖ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯାହାପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଏହି ଆକ୍ରମଣରେ 12ଟି ସାମରିକ ଶିବିର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଦାବି କରାଯାଇଛି। ଏହି ଆକ୍ରମଣଗୁଡ଼ିକ ଇରାନର ସାମରିକ କ୍ଷମତାକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ କରାଯାଇଥିଲା। ତେବେ ଆଇଆରଜିସି ପକ୍ଷରୁ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପରେ ରକ୍ତମୁଖା ହୋଇଉଠିଛି ଆମେରିକା। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଇରାନ ଉପରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ମୁତାବକ, ଏହି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ମାର୍ଗକୁ ପୁଣି ଖୋଲିବା ପାଇଁ ଇରାନକୁ ଆମେରିକା 24 ଘଣ୍ଟାର କଡ଼ା ଅଲ୍ଟିମେଟମ୍ ଦେଇଥିଲା। ଯେତେବେଳେ ଇରାନ ଏହି ଅଲ୍ଟିମେଟମ୍କୁ ଅଣଦେଖା କରିଥିଲା, ଆମେରିକା ବିଳମ୍ବ ନକରି ସାମରିକ ଶକ୍ତି ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଘନ ଘନ ଆକ୍ରମଣ ଜାରି ରଖିଥିଲା। ତେବେ ହର୍ମୁଜ ବନ୍ଦ ହେବା ଫଳରେ ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇପାରେ। କମୁଥିବା ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ହୋଇପାରେ। ତେବେ ଦେଖିବାର କଥା, ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଉତ୍ତେଜନା ଆଗାମୀ ଦିନରେ କେଉଁ ପରିସ୍ଥିତି ସୃଷ୍ଟି କରୁଛି। Bureau report, Hiraj online.